ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ୍ ମାମା ବେଟା ମସ୍ତି ଏକ୍ସପ୍ରେସକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ପ୍ରଥମେ ଆପଣମାନଙ୍କୁ ଆଜି ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଆପଣମାନେ ବି ଜାଣିଥିବେ। ଏଇ ଦିନଟିକୁ ଆମେ କ'ଣ ପାଇଁ ପାଳନ କରୁ, ମୁଁ ଆଜି ସେଇ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ଆମେମାନେ ଆଜି ଯେଉଁଠି ବି ଅଛେ, ଯେଉଁ ଅବସ୍ଥାରେ ଅଛେ, ଯାହା ବି ଅଛେ, ତାହା କେବଳ ଗୁରୁମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ତେଣୁ ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇ ଆଜିର ଏଇ ଦିନଟିକୁ ଆମେ ପାଳନ କରିଥାଉ ଗୁରୁ ପୂର୍ଣ୍ଣିମା ଭାବରେ। ଏହି ଦିନ, ଏହି ଗୁରୁ ପୂର୍ଣ୍ଣିମାକୁ ବିଭିନ୍ନ ଧର୍ମରେ ମଧ୍ୟ ପାଳନ କରାଯାଏ। ଯେମିତିକି ଜୈନ ଧର୍ମରେ, ବୌଦ୍ଧ ଧର୍ମରେ, ଶିଖ ଧର୍ମରେ, ସବୁ ହିନ୍ଦୁମାନେ ବି ତ ପାଳନ କରିଥାନ୍ତି। ଜୈନ ଏଇ ଦିନଟିକୁ ଆମେ ବ୍ୟାସଦେବଙ୍କର ଜନ୍ମଦିନ ହେଇଥିବାରୁ ଏହାକୁ ଆମେ ବ୍ୟାସ ପୂର୍ଣ୍ଣିମା ହିସାବରେ ମଧ୍ୟ ପାଳନ କରିଥାଉ। ଆଉ ବୁଦ୍ଧ ଧର୍ମର ଲୋକମାନେ ଏହି ଦିନଟିକୁ ବୁଦ୍ଧ ପୂର୍ଣ୍ଣିମା ହିସାବରେ ପାଳନ କରିଥାନ୍ତି, କାରଣ ଏହି ଦିନ ବୁଦ୍ଧଦେବ ତାଙ୍କର ଧର୍ମୋପଦେଶ ଦେବା ଆରମ୍ଭ କରିଥିଲେ। ସୋ ଫ୍ରେଣ୍ଡ, ସେହି ଗୁରୁମାନଙ୍କୁ ଶତ ଶତ ପ୍ରଣାମ ଜଣାଇ ମୁଁ ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ମୁଁ ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଆସନ୍ତୁ ଆମେ ଦେଖିବା ଏବଂ ଶିଖିବା। ସେ ରେସିପିର ନାଁଟି ହେଉଛି ଦହି ଖଟା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଏବେ ରୋଷେଇ କରୁଛି। ଆଜି ଗୋଟେ ନୂଆ ଡିଶ୍ ବନଉଥିଲି, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଦେଖାଉଛି ସେ ଆଇଟମ୍ଟା ଆପଣଙ୍କୁ। ଏ ଦହି ଖଟା ବନଉଛି, ଦେଖନ୍ତୁ। ଦହି ଖଟା ଏଇଟା ସାଉଥ୍ ଓଡ଼ିଶାରେ ଟିକେ ବେଶୀ ଏଇ ଆଇଟମ୍ଟା ହୁଏ ସାଉଥ୍ ସାଇଡ଼୍ରେ। ଆପଣମାନେ ମୂଳା ଆଉ ମୂଳା, କଖାରୁ, ଭେଣ୍ଡି, ସାରୁ ସବୁ ପରିବାକୁ ଟିକେ ସିଝେଇ ଦେବେ। ମୁଁ ସେଇଟା ଦେଖନ୍ତୁ ସିଝଉଛି। ମୋ ପାଇଁ ତ ଭେଣ୍ଡି ନଥିଲା, ମୁଁ ଖାଲି କଖାରୁ, ମୂଳା ଆଉ ସାରୁ ପକେଇକି ସିଝଉଛି। ଭେଣ୍ଡି ନଥିଲା, ଭାବିଲି ଆଜି ତ ଇଚ୍ଛା ହେଲା ତ କରିଦେବି, ଆଉ ନଥାଉ ଚଳେଇଦେବା। ଆଦି ଦେଖନ୍ତୁ, ଦେଖଉଛି ଚକ୍ରି ଦେଖ। କ'ଣ ସେଇଟା?
ଚାକରି ଆଉ।
ହଁ, ଏପଟେ କଲରା ଭଜା ବସିଛି ଆଉ ଏପଟେ ଦହି ଖଟା। ସେଟା ଫାଷ୍ଟ ଆପଣ ସିଝେଇ ଦେବେ। ସିଝେଇ ସାରିଲା ପରେ ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ଆଉ ଆମର ଏପଟେ ପୁଣି ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, କପଡ଼ା ସଫା କରୁଛି। ଟିକେ ହାଇ କରିଦେଲ।
ହାଇ।
ଆଉ ଥରେ।
ହାଇ।
ହାଇ। କ'ଣ ଖାଉଛ?
ବାଦାମ ପଡ଼ିଛି।
ବାଦାମ ପଡ଼ିଛି। ବାଦାମ ଖାଉଛି ଆଦି। ବାଦାମ ଭଜା ହେଇଥିଲା, ଆଜି ବାଦାମ ଖାଉଛି। ଆଉ ସେଇଟାକୁ କହୁଛି ବାଦାମ ପଡ଼ିଛି। ପରିବାଟା ଟିକେ ସିଝିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆଦିର ଦୁଷ୍ଟାମି ଆଜିକାଲି ବହୁତ ବଢ଼ିଯାଇଛି। ଦେଖନ୍ତୁ କ'ଣ ହେଉଛି ଯେ।
ମୁଁ ଚକୋଲେଟ୍ ଖାଇସାରିଲି।
ତୁ ବହୁତ ଦୁଷ୍ଟ ହଉଛୁ। ମୋତେ ପୁରା ଆଜି ବହୁତ ହଇରାଣ କଲାଣି। ସକାଳଠୁ କିଛି କାମ କରେଇ ଦଉନି, ମୁଁ ସବୁ ଲେଟ୍ ଆଜି। ବହୁତ ଦୁଷ୍ଟ ହେଉଛି। ଖାଲି ତ ବାହାରକୁ ପଳଉଛି, ବାଲକୋନିରୁ ବାହାରକୁ ପଳେଇବ। ଡୋର୍ ଟିକେ ଖୋଲିଲେ ବାହାରକୁ ପଳଉଛି। ସିଆଡ଼େ ଯାଇକି କ'ଣ କ'ଣ ହଇରାଣ କରୁଛି। ମୁଁ କିଛି ବି କାମ ମୋତେ ଗୋଟେ ଫ୍ଲୋରରେ ମୁଁ କରିପାରୁନି। ଏଇଟା ଟିକେ କରିଥିବି, ପୁଣି ଯିବି ତାକୁ ଆଣିବା ପାଇଁ। ପୁଣି ଟିକେ କାମ କ'ଣ କରିଥିବି, ପୁଣି ଯିବି ଆଣିବା ପାଇଁ। ବହୁତ ହଇରାଣ କରୁଛି। ଧନ, କେତେ ଦୁଷ୍ଟ ହଉଛୁ। ଛୋଟ ଥିଲା ଟିକେ ଠିକ୍ ଥିଲା, ଏବେ ଟିକେ ଟିକେ ବଡ଼ ହେଲାରୁ ଦୁଷ୍ଟାମି ତାର ବେଶୀ ବଢ଼ୁଛି। କ'ଣ ସେଇଟା? ନିବ୍। ବହି ଏମିତି ସିଧା ଧରି ପଢ଼ିବୁ ନା ଆଉ ବଙ୍କା କରି ଓଲଟା ଧରିଛୁ? ହଁ, ନିବ୍। ତାପରେ ମ୍ୟାଙ୍ଗୋ। ତାପରେ Ice cream. I for ice cream. ଆଉ ଜେ ଫର୍ କ'ଣ?
ଏଇଟା ଯା। ଏଇଟା ସିଝେଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ଯେଉଁ ଟିକେ ଥଣ୍ଡା କରିଦେବେ। ଟିକେ ଥଣ୍ଡା ହେଇଗଲେ ସେଥିରେ ଟିକେ ଦହି ପକେଇଦେବେ। ଆଉ ନା ତ ଦହି ଖଟା, ଦହି ନ ପଡ଼ିଲେ କେମିତି ହେବ? ଯେମିତି ହେଲେ ଦହିଟା ପକେଇବେ। ପରିବା ସିଝାକୁ ଟିକେ ଥଣ୍ଡା ହେବା ପାଇଁ ଦେବେ, ନହେଲେ ଦହିଟା ଛିଡ଼ିଯିବ, ଛେନା ହେଇଯିବ। ପରିବା ଜଷ୍ଟ ଥଣ୍ଡା ହେଇଗଲେ ସେଥିରେ ଦହିଟା ଦେଇକି ଟିକେ ଘାଣ୍ଟି ଦେବେ। କଞ୍ଚା ଲଙ୍କା ମୁଁ ଆଗରୁ ଏଥିରେ ପକେଇ ଦେଇଛି, ଧନିଆ ପତ୍ର ବି ଟିକେ ପକେଇକି ଟିକେ ସିଝେଇ ଦେଇଛି। ତେଲଟା ତାତିଗଲା, ଏବେ ଟିକେ ସୋରିଷ ପକେଇଦେବା। ସୋରିଷ ପକେଇବେ, ସୋରିଷ ପକେଇକି ଫୁଟେଇବେ। ସୋରିଷର ଫ୍ଲେଭରଟା ବଢ଼ିଆ ଆସେ। ମୁଁ ଯେହେତୁ କଞ୍ଚା ଲଙ୍କା ପକେଇଛି, ଆଉ ଶୁଖିଲା ଲଙ୍କା ପକେଇଲିନି। ସୋରିଷର ଫ୍ଲେଭରଟା ବଢ଼ିଆ ଆସେ, ସୋରିଷ ପକେଇ ଫୁଟେଇବେ। ତାପରେ ରସୁଣକୁ ଭୃଷଙ୍ଗ ପତ୍ର ପକେଇକି ଭାଜିଦେବେ। ରସୁଣ ଭୃଷଙ୍ଗ ପତ୍ର ପକେଇକି ଭାଜିଦେବେ। ସେଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ଏଇ ଯେଉଁ ପରିବା ସିଝାଟା ସେଇଟାକୁ ପକେଇଦେବେ। ଭୃଷଙ୍ଗ ପତ୍ର ମୋର ଘରେ ଥିଲା, ଆଗରୁ ଶୁଖିଯାଇଛି। ଆପଣ ଯଦି ଫ୍ରେଶ୍ ପତ୍ର ପାଉଛନ୍ତି ପକେଇବେ, ସେଇଟା ବେଶୀ ଟେଷ୍ଟ ଲାଗିବ। ପରିବା ସହିତ ଦହି ମିଶିଗଲା, ଏବେ ଆଉ ଦହି ଫିଟିବନି, ମାନେ ଛିଡ଼ିବନି ଆଉ। ଏବେ ଗରମ ହେଲେ ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏ ଦହି ଖଟା ଆମର ହେଇଗଲା, ପୁରା ରେଡ଼ି ହେଇଗଲା। ଏଥର ବଢ଼ିଆ ଲାଗେ ଏଇଟା, ବହୁତ ଟେଷ୍ଟ ଲାଗେ। ଖଟା ଖଟା ଯେହେତୁ ଲାଗେ, ମୋତେ ତ ଖଟା ଟିକେ ସ୍ପେଶିଆଲି ବହୁତ ପସନ୍ଦ, ଆଉ ଏଇଟା ବହୁତ ଭଲ ଲାଗେ ମୋତେ, ବଢ଼ିଆ ଲାଗେ ଏଇଟା। ଆପଣ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି। ସେ ଗ୍ୟାସଟାକୁ ଅଫ୍ କରିଦେଲି। ଆମର ଆଜି କ'ଣ ରନ୍ଧା ହେଇଛି ଦେଖନ୍ତୁ। ଦହି ଖଟା ତ ଦେଖିଲେ, ଏ କଲରା ଭଜା ହେଇଛି, କଲରା ଆଳୁ ଭଜା, ଡାଲି। ଏଇଟା ତ ଜାଣିଥିବେ କ'ଣ, ଆଉ କହିବାକୁ ପଡ଼ିବନି ଆଉ। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି ଆଉ ଯାଉଛୁ ଆଦିକୁ ଖୁଆଇବି। 2ଟା ବାଜିଗଲାଣି, ତାର ଲେଟ୍ ହେଇଗଲାଣି। ତୁ ଚକୋଲେଟ୍ ଖାଇଛୁ? ଚକୋଲେଟ୍ରେ ପେଟ ପୁରିଗଲା, ଆଉ ଭାତ ଖାଇବୁନି?
ନା।
ହଉ, ଟାଟା, bye bye.
Hi.
Bye bye କରିଦିଅ।
Hi.
Bye bye.
Bye bye.
See you in the next video.
See you in the next.